ଶିରିଡ଼ିରେ ଦ୍ୱାରକା ମାଇକକୁ ଯାଆନ୍ତି।
151 ଜଣ ଲୋକ କଳସ ଯାତ୍ରାରେ ସାମିଲ ଥିଲେ। ଦ୍ୱିପହରେ ବି ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆଉ ଏବେ ବିଶାଳ ପାଲିଙ୍କି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ଏଇ ପାଲିଙ୍କି ଯାତ୍ରାରେ ମାନେ ପାଖାପାଖି 500ରୁ 1000 ଲୋକ ସମାଗମ।
2009 ମସିହାରୁ ଟଙ୍କପାଣି ସ୍ଥିତ ସାଇବାବା ମନ୍ଦିରରେ ପୂଜା କରି ଆସୁଛି। ବାବା ଆମ ଗ୍ରାମରେ 7 ବର୍ଷ ହେଲା ବିରାଜମାନ ଅଛନ୍ତି ବାବା।
ଯୁବପିଢ଼ି ଏମିତି ଆଶ୍ରିତ ହେଲେ ହିଁ ବର୍ତ୍ତମାନ ସଂସ୍କାର ନିହାତି ଦରକାର ସମାଜର। ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ ଆଉ ଏଇ ଉଦ୍ୟମରେ ସଫଳ।
ଜୟ ଜଗନ୍ନାଥ। ଆମର ଶ୍ରୀ ସାଇକୃପା ମନ୍ଦିରର ଏଇଟା ହେଉଛି ସପ୍ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଆମେ ସକାଳୁ କଳସ ଯାତ୍ରା, ବିଶାଳ କଳସ ଯାତ୍ରା, 151 ଜଣ କଳସ ଲେଡ଼ିଜ୍ କଳସ ବୋହିକି ଆଣନ୍ତି। ସନ୍ଧ୍ୟା ବେଳକୁ ହାଉସିଂ ବୋର୍ଡ଼ ଚନ୍ଦ୍ରଶେଖରପୁରରୁ ପିଲାମାନେ ଆସିକି ବିଶାଳ ପାଲିଙ୍କି ଯାତ୍ରା କରନ୍ତି। ଆଉ ଯଦି ସାଇ ଭକ୍ତ ଆସନ୍ତି, ପ୍ରସାଦ ସେବନ କରନ୍ତି। ଆଉ ସେଇଦିନ ଆମର ବାବାଙ୍କର ପ୍ରାଣ ପ୍ରତିଷ୍ଠା, ଏଇଟା ସପ୍ତମ ବର୍ଷର ପ୍ରାଣ ପ୍ରତିଷ୍ଠା। ଆଉ ଆସନ୍ତାକାଲି ଆମର ବାବାଙ୍କର ସାଇ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ, 3000 ଲୋକ ସମାଗମ, ତାଙ୍କର ଖାଇବା ପିଇବା କାର୍ଯ୍ୟକ୍ରମ ରହିବ। ଆଉ ପ୍ରତ୍ୟେକ ଗୁରୁବାର ବାବାଙ୍କର ଆମେ ପାଲକି ଯାତ୍ରା କରୁ ଆଉ ବୃଦ୍ଧାଶ୍ରମକୁ ବାବାଙ୍କ ପ୍ରସାଦ ଥାଏ। ଯେତିକି ଭକ୍ତ ମନ୍ଦିରକୁ ଆସନ୍ତି, ସମସ୍ତେ ପ୍ରସାଦ ସେବନ କରିକି ଯାଆନ୍ତି।
ଯଦି କହିବା ଏ ଜନସମାଗମ ଭକ୍ତମାନଙ୍କର, ଇଏ କେତେ ବର୍ଷର ପୁରୁଣା ଅନୁଷ୍ଠାନ?
ଏଇଟା ସପ୍ତମ ବର୍ଷ, 7 ବର୍ଷର ଜନସମାଗମ। ଏଇ ଅକ୍ଷୟ ତୃତୀୟାରେ ଆମର ଶ୍ରୀ ସାଇକୃପା ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ଏଇଟା ଆମେ ସକାଳୁ କଳସ ଯାତ୍ରା, ସନ୍ଧ୍ୟାବେଳକୁ ଆମର ପାଲିକି ଯାତ୍ରା ହୁଏ ବାବାଙ୍କର।
ଏଇଟା କେତେ ଦିନ ଧରି ଚାଲିବ ବୋଲି ଭାବୁଛନ୍ତି?
ଏଇଟା ଆସନ୍ତାକାଲି ବାବାଙ୍କର ନାମ ସଂକୀର୍ତ୍ତନ ହେବ, 24 ଘଣ୍ଟା ଧରିକି ସାଇ ନାମ ଅଷ୍ଟପ୍ରହରୀ ଆଉ ପ୍ରସାଦ ସେବନ ସହିତ ସାଇ ନାମ ସଂକୀର୍ତ୍ତନ 3 ଦିନ ଧରିକି ରହେ। ପରଦିନ ବାବା ଭିକ୍ଷା ଝୋଲି ଧରିକି ପ୍ରତ୍ୟେକ ଘରକୁ, 7ଟା ଘରକୁ ଭିକ୍ଷା ମାଗିବାକୁ ଯାଆନ୍ତି।
ଭାଇନା, ଆମେ ଦେଖୁଥିଲୁ ପୁଅ ଝିଅ ଉଭୟ ବାଜା ବଜାଉଛନ୍ତି। କ'ଣ ପରମ୍ପରା ରହିଛି କି ପୁଅ ଝିଅ ଉଭୟ ବଜାଇବାର?
ପରମ୍ପରା, ବାବା ଏଇ ପାଲକି ଯାତ୍ରାରେ ଶିରିଡ଼ିରେ ଦ୍ୱାରକା ମାଇକକୁ ଯାଆନ୍ତି। ପାଲକି ମାନେ ବାବାଙ୍କର ଉତ୍ସବ, ସେ ବୁଲିବାକୁ ବାହାରକୁ ବାହାରନ୍ତି। ଏଇ ଅକ୍ଷୟ ତୃତୀୟାରେ ଆମ ମନ୍ଦିର ତରଫରୁ ବାବାଙ୍କୁ ଆମେ ବାହାରକୁ ବୁଲେଇବାକୁ, ଏଇଟା ଆମର ପତିତ ପାବନ ଜଗନ୍ନାଥଙ୍କ ମନ୍ଦିର ବୁଲେଇବାକୁ ନେଇକି ହସ ଖୁସିରେ ଉତ୍ସବ ସହିତ ବାଜା ପାଲିକି ହେଇକି ଆମେ ଏଇଟା ବାର୍ଷିକ ଉତ୍ସବ ପାଲିକି ଯାତ୍ରା କରୁ। ବାବାଙ୍କର ପାଲିକି ଯାତ୍ରା ଏଇଟା।
ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ବିଷୟରେ କହିବେ।
ଓମ୍ ସାଇରାମ। ଆମର ଏଇଟା ସପ୍ତମ ବାର୍ଷିକ ଉତ୍ସବ। ଆମର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ଶିରିଡ଼ି ସାଇ ମନ୍ଦିରରେ ପାଲିଙ୍କି ଯାତ୍ରା ଆସିଛି। ଆଉ ଏଠି ସାଇ କୃପା ଚାରିଟେବୁଲ୍ ଟ୍ରଷ୍ଟର ମାନେ ଯିଏ ମାନେ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ସଦାଶିବ ଦାସ, ସିଏ ହିଁ ଏ ବଡ଼ ଆୟୋଜନ କରୁଛି। ତାଙ୍କର ଏଇଟା ଘରୋଇ ମନ୍ଦିର କରିଛନ୍ତି, ବାବାଙ୍କର ମନ୍ଦିର। ତ ସେଇଠୁ ପାଲିଙ୍କି ଆସିଛନ୍ତି। ସକାଳୁ କଳସ ଯାତ୍ରା ହେଇଥିଲା, 251 ଜଣ ଲୋକ କଳସ ଯାତ୍ରା ସାମିଲ ଥିଲେ। ଦ୍ୱିପହରେ ବି ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆଉ ଏବେ ବିଶାଳ ପାଲିଙ୍କି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ଏଇ ପାଲିଙ୍କି ଯାତ୍ରାରେ ମାନେ ପାଖାପାଖି 500ରୁ 1000 ଲୋକ ସମାଗମ ଅଛନ୍ତି। ବହୁତ ଆଡ଼ମ୍ବର ସହିତ ବାବାଙ୍କ ପାଲିଙ୍କି ଯାତ୍ରା ଅଛି। ଆସନ୍ତାକାଲି 5000 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ରଖାଯାଇଛି ଏବଂ ବାବାଙ୍କର 24 ଘଣ୍ଟା ଧରିକି ମାନେ ଅଷ୍ଟପ୍ରହରୀ, ବାବାଙ୍କ ସାଇ ନାମରେ ଅଷ୍ଟପ୍ରହରୀ ଚାଲିଛି। ଆଉ ବାବାଙ୍କର ଏଠି କୌଣସି ବାଛ ବିଚାର ନଥିଲା, ଜାତି ଧର୍ମ ଏଇ କୌଣସି ବାଛ ବିଚାର ନଥିଲା। ଏଇ ଯେଉଁ ମାନେ ଏଇ ସମାଗମ, ଆପଣ ପାଲିଙ୍କିର ସମାଗମ ଦେଖୁଥିବେ, ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ମାନେ ବାବାଙ୍କ ପାଲିଙ୍କି ଯାତ୍ରାରେ ସାମିଲ ହେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ବାବାଙ୍କର ଏତେ ବଡ଼ ପାଲିଙ୍କି ଯାତ୍ରା। ଓମ୍ ସାଇରାମ।
ସାଇରାମ। ମୁଁ ଆଶିଷ କୁମାର ବଡ଼ଜେନା, ଶିଶୁପାଳଗଡ଼ ଗ୍ରାମ ବାସିନ୍ଦା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ବାବାଙ୍କର ଏଠି ଦୀର୍ଘ 7 ବର୍ଷ ହେଲା ଆମର ପୂଜା କର୍ମ ଚାଲିଛି। ବାବା ବିରାଜମାନ ହେଇଥିଲେ ଆଜକୁ ବିଗତ 7 ବର୍ଷ ତଳେ। ଅକ୍ଷୟ ତୃତୀୟା ପବିତ୍ର ଦିନରେ ବାବାଙ୍କର ଏଠି ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିଲା। ବାବାଙ୍କର ମହିମା କହିବା ଯେତେ ମୋ ପାଇଁ କମ୍। ବାବାଙ୍କର କୃପା ସମସ୍ତଙ୍କ ଉପରେ ଅପାର ରହୁ। ବାବାଙ୍କର ଦ୍ୱାରସ୍ଥ ମୁଁ ଦୀର୍ଘ ଆଜକୁ 2009 ମସିହାରୁ ଟଙ୍କପାଣି ସ୍ଥିତ ସାଇବାବା ମନ୍ଦିରରେ ପୂଜା କରି ଆସୁଛି। ବାବା ଆମ ଗ୍ରାମରେ 7 ବର୍ଷ ହେଲା ବିରାଜମାନ ଅଛନ୍ତି। ବାବାଙ୍କର କୃପା କହିବା ମୋ ପାଖେ ଯେତେ ସମ୍ଭବ ଏତେ କମ୍ ହେବ। ବାବାଙ୍କ କୃପାରୁ ମୋର 2014ରେ ମୋ ବାବାଙ୍କୁ ମୁଁ ହରାଇଥିଲି, କିନ୍ତୁ ବାବାଙ୍କ ଦ୍ୱାରସ୍ଥ ହେଲା ପରେ ବାବା ଏଗେନ୍ ମୋତେ ମୋର ବାବାଙ୍କୁ ଠିକ୍ ଜନ୍ମାଷ୍ଟମୀ ଦିନ ମୋ ବାପା ଯାଇଥିଲେ। ବିଗତ 2 ବର୍ଷ ପରେ ମୋ ପୁତ୍ର ସନ୍ତାନ ସେମ୍ ଦିନରେ ହେଲା। ବାବାଙ୍କର ମହିମା ମୋ ପ୍ରତି ବହୁତ। ବାବା ବି ଆମର ଶିଶୁପାଳ ଗ୍ରାମବାସୀଙ୍କର ସାଥିରେ ଅଛନ୍ତି, ରହିବେ। ଏ ଉତ୍ସବ ପ୍ରତିବର୍ଷ ବହୁତ ଫନିଠୁ ଆରମ୍ଭ କରି ତିତଲି ସବୁ ସମସ୍ୟା ଭିତରେ ବି ଆମର ଏଠାରେ ଫଙ୍କସନ୍ ଚାଲିଛି, ଆଗକୁ ବି ଚାଲିବ। ଗ୍ରାମବାସୀମାନଙ୍କର ସହଯୋଗ ରହୁଛି। ଆଉ ସଦାଶିବ ଭାଇ ଆମର ଏଠି ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତାଙ୍କ ବିଷୟରେ ଯେତେ କହିବି ସେତେ କମ୍। ବାବାଙ୍କର କୃପା ସମସ୍ତଙ୍କର। ଓମ୍ ସାଇରାମ।
ଆଉ ଆଜି ଏ ଯେଉଁ ଚାଲିଛି, ଆପଣଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ଏଥିରେ ଆମେ ଗୋଟେ ନିଆରା ଜିନିଷ ଦେଖିବାକୁ ପାଉଛୁ। ଯୁବକ ଯୁବତୀମାନେ ବାଦ୍ୟ ବଜାଉଛନ୍ତି ଆଉ ନାଚ ଗୀତରେ ପୁରା ସାରା ମାହୋଲ ଏବେ।
ଆଜ୍ଞା, ଆମେ ବାବା ସମସ୍ତେ ବାବାର ସେବକ। ଶିଶୁପାଳଗଡ଼ ସାଇ ମନ୍ଦିରରେ ଏଇଟା ୭ମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆଉ ଏଠି ଯେଉଁମାନେ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ସାଇଙ୍କ ଆଶ୍ରିତ। ଆଉ ଆମେ ଭାବୁଛୁ ଯୁବପିଢ଼ି ଏମିତି ଆଶ୍ରିତ ହେଲେ ହିଁ ବର୍ତ୍ତମାନ ସଂସ୍କାର ନିହାତି ଦରକାର ସମାଜର। ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ ଆଉ ଏଇ ଉଦ୍ୟମରେ ସଫଳୀକୃତ ବି ନିଶ୍ଚିନ୍ତ ହେବୁ। ଏଠାରେ ପ୍ରତି ଗୁରୁବାର ଆମେ ଅନ୍ନଦାନ କରାଯାଏ ଏବଂ ପ୍ରମିଳା ନିବାସ ରସୁଲଗଡ଼ର ଗୋଟେ ବୃଦ୍ଧାଶ୍ରମକୁ ଖାଇବା ଯାଏ। ଆଉ ଯେଉଁମାନେ ଆସନ୍ତି, ଏଠି ଖାଦ୍ୟଦାନ କରାଯାଏ।
ଆଚ୍ଛା, ଏଇଠି ଆମେ ଦେଖିଲୁ ଯେ ପୁଅ ଝିଅ ଉଭୟ ମିଶିକି ବାଜା ବଜାଉଛନ୍ତି। ମାନେ ଏଇଟା ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲୁ। ମାନେ ଝିଅମାନଙ୍କୁ ବି ଆଲାଉ କରାଯାଉଛି?
ହଁ, ଏଠି ଝିଅ ପୁଅ କୌଣସି ପ୍ରକାର ପ୍ରଭେଦ ନାହିଁ। ଆଉ ଝିଅ ପୁଅ ଆମେ ଚାହୁଁଛୁ ବା ଯୁବପିଢ଼ି ଯେଉଁମାନେ ପୁଅ ହଉ ବା ଝିଅ ହଉ, ଯୁବପିଢ଼ି ହିଁ ଆଗକୁ ଯାଆନ୍ତୁ, ଯୁବପିଢ଼ି ହିଁ ନିଆରା ଜୀବନଯାପନ କରନ୍ତୁ, ଯେଉଁଟାକି ଆମର ସଂସ୍କୃତିକୁ ବଜାୟ ରଖନ୍ତୁ। ସେଥିପାଇଁ ଏଇ ପ୍ରଚେଷ୍ଟାରେ ହିଁ ଆମେ ସବୁବେଳେ ଆମ ଯୁବପିଢ଼ିମାନଙ୍କ ପାଇଁକି ଏଇସବୁ ଉଦ୍ୟମ ଜାରି ରଖିଛୁ।